ଆଜି ମାଙ୍କର ପର୍ବ, ଆଜି ମାଙ୍କର ଚୈତ୍ରୀ ମେଳା। ଇଏ ମା ତାରିଣୀଙ୍କର ମେଳା ପାଇଁ ହଜାର ହଜାର ନୁହେଁ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। କେବଳ କେନ୍ଦୁଝର ଜିଲ୍ଲା ନୁହଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ। ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଆମେ ଅଛୁ ମା ତାରିଣୀଙ୍କ ପୀଠରେ ହିଁ ଅଛୁ, ଆଉ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କର ଭିଡ଼ ମଧ୍ୟରାତ୍ରିରେ ହିଁ ରହିଯାଇଛି। ଭକ୍ତମାନେ ଆସିକି ମନ୍ଦିର ବାହାରେ ଭିଡ଼ ଜମାଇଛନ୍ତି। ଆଉ ଯେତେବେଳେ ପହଡ଼ ଖୋଲିଲା, ଯେତେବେଳେ ମୁଖ୍ୟ ଦ୍ୱାର ଖୋଲିଲା, ସେତେବେଳେ ଭକ୍ତମାନ ଆଉ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। କାରଣ ଏହି ପର୍ବରେ, ମାଙ୍କର ଏଇ ଚୈତ୍ରୀ ପର୍ବରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତ ଚାହିଁ ବସିଥାଏ ବର୍ଷ ତମାମ। ପାଖାପାଖି ସପ୍ତାହେ ଧରିକି ମାଙ୍କର ଇଏ ପର୍ବ ଚାଲୁଥାଏ। ଆଉ ଆଜି ଯେତେବେଳେ ଚୈତ୍ରୀ ପର୍ବ, ଏଇ ପର୍ବରେ ଭକ୍ତ ଟିକେ ଚାହିଁଥାଏ ଟିକେ ମାଙ୍କୁ ଟିକେ ଦର୍ଶନ କରିବ, ମାଙ୍କ ପାଖରେ ଟିକେ ଦୀପ ଲଗାଇବ, ଆଉ ମାର ପ୍ରିୟ ଭୋଗ ନଡ଼ିଆ ମଧ୍ୟ ନେଇକି ଆସିବ। ମାନସିକ ନଡ଼ିଆ ଥିବ, ଆସିକି ନଡ଼ିଆ ପିଟିବ ଆଉ ନିଜର ମନ କଥା କହିବ। କୁହାଯାଏ କି ମା ସବୁ କଥା ବୁଝନ୍ତି, ମା ସବୁ କଥା ଜାଣନ୍ତି, ଆଉ ମାଙ୍କ ପାଖରେ ତଥାପି ଗୁହାରି କରିବା ପାଇଁ ତା ଛୁଆ ଆସେ, ଭକ୍ତ ଆସେ। ଆଉ ଇଏ ହେଉଛି ସେଇ ଭକ୍ତଙ୍କର ସମାଗମ। ଏଠି କାହାକୁ ବି ନିମନ୍ତ୍ରଣ ନଥାଏ। ସିଏ ବାଜା ବଜାଇବା ପାଇଁ ଆସିଥାନ୍ତୁ, ଗୀତ ଗାଇବା ପାଇଁ ଆସିଥାନ୍ତୁ ବା ରାଜ୍ୟର କୋଣ ଅନୁକୋଣରୁ ଆସିଥାନ୍ତୁ, କାହାକୁ କୌଣସି ନିମନ୍ତ୍ରଣ ନଥାଏ। ଯେଭଳି ଭାବରେ ଆମେ ଦେଖିଛୁ ପୁରୀ ଜଗନ୍ନାଥ ଧାମରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେମିତି ଭକ୍ତଙ୍କର ଭିଡ଼ ଲାଗି ରହିଥାଏ, ବର୍ଷ ତମାମ ଏଇଠି ମଧ୍ୟ ମା ତାରିଣୀଙ୍କୁ ଦେଖିବା ପାଇଁ ଭିଡ଼ ଲାଗିଥାଏ। ବିଶେଷ କରିକି ମାଙ୍କର ବାର ମଙ୍ଗଳବାର ଦିନ ଯେମିତି ଭିଡ଼ ରହିଥାଏ। ଆଉ ଆଜି ତ ମାଙ୍କର ପର୍ବ, ଆଜି ତ ଚୈତ୍ର ପର୍ବ। ସେଇ ଚୈତ୍ର ପର୍ବ ପାଇଁ ଆପଣ ଦେଖୁଥିବେ କି କିଭଳି ଭାବରେ ଭକ୍ତଙ୍କର ସମାଗମ ହେଇଛି। ଯେମିତି ଆମେ କହୁଥିଲୁ କି ରାଜ୍ୟର କୋଣ ଅନୁକୋଣରୁ, ଯଦି ଆମେ ଏଇ ମାସ କଥା ଦେଖିବା, ଏଇ ମାସରେ ରାଜ୍ୟର କୋଣ ଅନୁକୋଣରେ ମାଙ୍କର ପୂଜା ହେଉଛି। କେଉଁଠି ବୁଢ଼ୀ ଠାକୁରାଣୀଙ୍କ ପୂଜା ହେଉଛି ତ ମା ହିଙ୍ଗୁଳାଙ୍କର ପୂଜା ହେଉଛି। ଠିକ୍ ସେଭଳି ଭାବରେ କାକଟପୁରରେ ବି ମାଙ୍କ ପୂଜା ହେଉଛି। ସବୁଠି ମାଙ୍କର ପର୍ବ ଚାଲୁଥିବା ବେଳେ ଏଠି ମା ତାରିଣୀଙ୍କ ପର୍ବ ପାଇଁ ସଭିଏଁ ଚାହିଁ ବସିଥାନ୍ତି, ସଭିଏଁ ଅପେକ୍ଷା କରିଥାନ୍ତି କି ମାଙ୍କୁ ଟିକେ ଦର୍ଶନ କରିବେ, ମାଙ୍କୁ ଟିକେ ନିଜ ମନ କଥା କହିବେ। ଇଏ ହେଉଛି ସେଇ ଭକ୍ତଙ୍କର ଗହଳି। ଇଏ ଭକ୍ତ ଚାହିଁ ବସିଥାଏ କି ଆଜି କେମିତି ଗୋଟେ ସମୟ ଆସିବ, ଯେଉଁ ସମୟରେ ସେମାନେ ମାଙ୍କୁ ଦର୍ଶନ କରିବେ। ଏଇ ଯେଉଁ ଭକ୍ତମାନେ ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ପଛିଗଟ, କାଚର ସେଇ ପଛିଗଟ।
ମାଙ୍କ ପାଖରେ ଆସିଛନ୍ତି, ନିଜ ମନ କଥା କହିବେ?
ହଁ, ଠାକୁରଙ୍କୁ ଜଣେଇବା ନେଇକି ଦୁଃଖ ଜଣେଇବା ପାଇଁ ଆସିବି।
ଠାକୁରଙ୍କୁ ନଡ଼ିଆ ଦେବେ ଆଉ ନିଜ ମନ କଥା କହିବେ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ସମସ୍ତଙ୍କ ପାଖରେ ଡାଲା ରହିଛି, ମାଙ୍କର ପ୍ରିୟ ମନ୍ଦାର ଫୁଲ ରହିଛି, ଅଚକା ରହିଛି, ନଡ଼ିଆ ରହିଛି। ସବୁ ସେଇ ସମୟରେ ତାଙ୍କର ଇଚ୍ଛା ଥାଏ କି ମାଙ୍କ ପାଖରେ ନିଜ ମନ କଥା କହିବେ ଆଉ ମାଙ୍କ ପାଖରେ ନିଜକୁ ସମର୍ପଣ ମଧ୍ୟ କରିଦେବେ। ଆପଣ କୋଉଠୁ ଆସିଛନ୍ତି?
କେଉଁଝରରୁ ଆଜ୍ଞା।
ମାଙ୍କ ପାଖରେ ସବୁବେଳେ ଆସନ୍ତି?
ଆଜ୍ଞା, ମାଙ୍କର କରୁଣା।
ମାଙ୍କ କରୁଣା। ମାଙ୍କ ପାଖରେ ସବୁବେଳେ ଆସନ୍ତି ଏମିତି?
ଆଜ୍ଞା, କେଉଁଝରରୁ। ବହୁତ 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 ଆନନ୍ଦ ମିଳେ।
ମାଙ୍କ ପାଖରେ ଯିଏ ଆସିଛି, ମାଙ୍କର କରୁଣା ଯିଏ ପାଇଛି, ସେ ଥରେ ନୁହଁ ବାର ବାର ଆସିଛି। କେତେ ଆନନ୍ଦ ଲାଗେ ଯେତେବେଳେ ଏଇଠି ପହଞ୍ଚନ୍ତି?
ବହୁତ ଆନନ୍ଦ ଲାଗେ ସାର୍, ବହୁତ ଅପେକ୍ଷା କରିକି ରହିଥିବା ଦିନକୁ।
ରାତିରୁ ଆସିତେ ବହୁତ ଆନନ୍ଦ ଲାଗେ।
ରାତିରୁ ଭକ୍ତମାନେ ଏମିତି ଭିଡ଼ ଜମାଇ ଆସିଛନ୍ତି। ସମସ୍ତଙ୍କର ମନରେ ଥାଏ କି ଟିକେ ସୁଯୋଗ ମିଳିଯିବ, ମାଙ୍କୁ ଟିକେ ଦର୍ଶନ କରିଦିଏ। କୋଉଠି ଆସିଛନ୍ତି?
ରାଉରକେଲା, ରାଉରକେଲା।
ପ୍ରତିବର୍ଷ ଆସନ୍ତି?
ହଁ।
କେତେ ଆନନ୍ଦ ଲାଗେ?
ଠିକ୍ ଠାକ୍, ଭିଡ଼ ବେଶୀ ଅଛି।
ଭିଡ଼ ବେଶୀ ଅଛି। ଦେଖୁଥିବେ, ସକାଳ ଭୋର ଭୋର ଯେତେବେଳେ ଦର୍ଶନ ଆରମ୍ଭ ହେଇଯାଉଛି, ପାଖାପାଖି 6ଟା ପୂର୍ବରୁ ଭକ୍ତମାନେ ଯେତେବେଳେ ଭିତରକୁ ପଶୁଥିଲେ ଆଉ ମନ୍ଦିର ଭିତରକୁ ଆସୁଥିଲେ, ସେତେବେଳେ ହିଁ ଏଭଳି ଭିଡ଼ ରହିଥିଲା। କିନ୍ତୁ ସବୁ ଭକ୍ତଙ୍କ ମନରେ ଥିଲା କି ଟିକେ ଠିକ୍ ସମୟରେ ଟିକେ ଦର୍ଶନ କରିଦେଇକି ସେମାନେ ମଧ୍ୟ ନିଜ ଜାଗାକୁ ଫେରିଯିବେ, ନିଜ ଅଞ୍ଚଳକୁ ଫେରିଯିବେ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଯାଜପୁର ରୋଡ଼ରୁ।
ମାଙ୍କ ପର୍ବ, ଏଇ ଚୈତ୍ରୀ ପର୍ବରେ ଆସିଲେ, ମାଙ୍କୁ ଦେଖିଲେ କେତେ ଆନନ୍ଦ ଲାଗେ?
ବହୁତ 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 ଭଲ ଲାଗୁଛି। ଆମେ ରାତି 3:30ରୁ ଯାଜପୁର ରୋଡ଼ରୁ ଆସୁ ଆଉ ଆସିକି ବହୁତ ଆନନ୍ଦ ଲାଗୁଛି ଆଉ ମାଆଙ୍କ କୃପାରୁ ଆସୁ।
ଯାଜପୁର ଡୁବୁରି।
କେତେ ଆନନ୍ଦ ଲାଗେ?
ବହୁତ ବଢ଼ିଆ ଲାଗୁଛି। ମାଙ୍କର ଯେଉଁ ଆଜି ଯେଉଁ ପଣା ସଂକ୍ରାନ୍ତି ଇଏରେ ବହୁତ ବଢ଼ିଆ ଲାଗୁଛି।
ଭକ୍ତଙ୍କର ଇଚ୍ଛା ଥାଏ କି ସୁଯୋଗ ମିଳେ। କଥାରେ ଅଛି କି ଯେଉଁ ପର୍ଯ୍ୟନ୍ତ ଠାକୁରଙ୍କର ଡୋରି ଲାଗିନାହିଁ, ଯେଉଁ ପର୍ଯ୍ୟନ୍ତ ଠାକୁର ଡାକୁ ନାହାନ୍ତି, ଯେଉଁ ପର୍ଯ୍ୟନ୍ତ ମା ଚାହିଁ ନାହିଁ, ସେ ପର୍ଯ୍ୟନ୍ତ ହୁଏତ ଏଇଠି ଭକ୍ତ ପହଞ୍ଚି ପାରେ ନାହିଁ ବା ଭକ୍ତ ନିଜ କଥା କହିବା ପାଇଁ ଏଇଠି ସିଧାସଳଖ ଭାବରେ ଆସିପାରେ ନାହିଁ। କିନ୍ତୁ ଏଇ ଯେଉଁ ଭକ୍ତ, ଏମାନେ ଅନ୍ତତଃ ନିଜକୁ ସୌଭାଗ୍ୟ ମଣୁଥିବେ, କାରଣ ସେମାନଙ୍କର ଡୋରି ଲାଗିଛି, ସେମାନେ ଆସିକି ମାଙ୍କ ଦରବାରରେ ପହଞ୍ଚନ୍ତି, ମାଙ୍କ ପୀଠରେ ପହଞ୍ଚୁଛନ୍ତି, ମାଙ୍କ ପାଖରେ ଦର୍ଶନ କରିକି ନିଜ ମନ କହୁଛନ୍ତି। ସେଇ ସୁଯୋଗ ସେମାନଙ୍କୁ ମିଳୁଛି। ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ହରିଚନ୍ଦନପୁର।
ହରିଚନ୍ଦନ।
ମନରେ ମାନସିକ ଥାଏ?
ସବୁବେଳେ ଠାକୁରଙ୍କ ପାଖକୁ ଆସୁ ଆଉ।
ସବୁ ପଣା ସଂକ୍ରାନ୍ତିରେ ଆସୁ ଏଠିକି ଆଉ ମାଆଙ୍କ ପାଖକୁ ଆଜ୍ଞା।
ମୁଁ ଯାଜପୁର କୋରେଇରୁ ଆସିଛି। ରାତି 3ଟାରୁ ଆଇଲୁଣି ମାଆଙ୍କୁ ଦର୍ଶନ କରି।
କ'ଣ ଶକ୍ତି ଅଛି ମା ଟାଣି?
ମାଆଙ୍କୁ ତ ଡାକିଦେନେ ସେ ବୋଲ ଶୁଣିବେ, ଶକ୍ତି କ'ଣ ନାହିଁ। ତାଙ୍କୁ ଯିଏ ଦେଖିବ ଭକ୍ତି ଭାବରେ ସେ ନିଶ୍ଚୟ ଶୁଣିବେ, କୌଣସି ଅସୁବିଧା ନାହିଁ। ମୁଁ ବହୁତ ବିପଦରେ ପଡ଼ିଥିଲି, ମାଆଙ୍କୁ ଡାକିଦେଲି, ମାଆ ରକ୍ଷା କରିଦେଲେ ମୋର। ମୁଁ ଯାଉଥିଲି, ମୁଁ ପ୍ରାଇମେରୀ ଟିଚର ଫେଡେରେସନର ଜେନେରାଲ ସେକ୍ରେଟାରୀ ଅଲ୍ ଓଡ଼ିଶାର। ଯାଉଥାଏ କୋରାପୁଟ, ଗାଡ଼ି ତଳକୁ ଆଇଲା, ଖସିଲା ତଳକୁ। ମାଆଙ୍କୁ ଡାକିନି, ମା ମୁଁ କ'ଣ ଏଇଠି ମରିବି, ମୋତେ କିଏ ଦେଖିବେ? ଲୋକ ମଲେ ମୁଁ ବଞ୍ଚିନି। ଏଇ ମାଆଙ୍କ ଶକ୍ତି ଆଉ।
ଆପଣ ଜୀବନ ପାଇଛନ୍ତି?
ଆଜ୍ଞା।
ମାଆଙ୍କୁ ଡାକି?
ମାଆଙ୍କୁ ଡାକି। ଦୁଇ ଜଣ ଅଛନ୍ତି, ମା ଆଉ ଜଗନ୍ନାଥ ମହାପ୍ରଭୁ, ଆଉ ଏତେ ଆଉ କେହି ନାହିଁ। ଭାରତବର୍ଷ ଯିବେ, ଜଗନ୍ନାଥ ଧାମ ଜାଣିବେ, ବିରଜା ଧାମ ଜାଣିବେ, ଏ ଦୁଇଟା ହେଲା ଧାମ। ମାନେ ଓଡ଼ିଶାକୁ ନି କେହି ଜାଣନ୍ତିନି।
ଆପଣ ଯେତେବେଳେ ନୂଆ ଜୀବନ ପାଇଲେ, ସେଇ ସମୟରେ ମାଆକୁ ହିଁ ସ୍ମରଣ?
ହଁ, ମୋ ମାଆଙ୍କୁ ଡାକୁଥିଲି, ଜଗନ୍ନାଥଙ୍କୁ ଡାକୁଥିଲି, ଆଉ କାହାକୁ ନାହିଁ। ଧରଟାଇ ଏଟାକୁ ମୋ ପାଖ ଲୋକ ଛିଟିକି ପଡ଼ିଲେ ମୁଁ ବଞ୍ଚିବି ଆଜ୍ଞା।
ଆପଣ ଅନୁଭବ କଲେ କି ମା ଆଉ ଏକ?
ହଁ, ଆଉ କିଏ ଆଉ ଥିଲା? କିଏ ସାଥ ଥିଲା ଏଠି ମୋର? କୋରାପୁଟ ସୁଦୂର କୋରାପୁଟରେ ଆଉ କିଏ ଥିଲା ଆଜ୍ଞା? ଦୁର୍ଘଟଣା ଆଉ କିଏ ଥିଲା କହୁନାହାନ୍ତି? ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ମା, ଏ ଦୁଇ ଜଣ, ଆଉ କିଏ ନାହିଁ।
ଇଏ ଭକ୍ତର କଥା, ଇଏ ଭକ୍ତିର କଥା, ଇଏ ଅନୁଭବର କଥା। ଭକ୍ତ ହିଁ ଜାଣିପାରେ ମାକୁ କେମିତି ସ୍ମରଣ କରାଯିବ, ଆଉ ମା ହିଁ ବୁଝିପାରେ କି ଭକ୍ତ କିଭଳି ଭାବରେ ମାଙ୍କୁ ସ୍ମରଣ କରିବ, ମାଙ୍କୁ ଡାକିବ। ଯେଉଁଭଳି ଭାବରେ ଜଣେ ଭକ୍ତ ନିଜ ଅନୁଭୂତି କହୁଥିଲେ, ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ସେଭଳି ଅନୁଭୂତି ଅନେକଙ୍କର ରହିଛି। ଆଜ୍ଞା, ଏମିତି କ'ଣ ଶକ୍ତି ରହିଛି ମା ଟାଣି ଆଣନ୍ତି?
ମାଆଙ୍କର ଅପାର ଶକ୍ତି, ଯେଉଁଟାକି ମୁଁ 100 କିଲୋମିଟର ଦୂରରୁ ସକାଳୁ ରାତି 3ଟାରୁ ଗାଧୋଇ ପାଧେଇ ଆସିଛି। ପଣା ସଂକ୍ରାନ୍ତି, ନବବର୍ଷ ହିନ୍ଦୁ ଧର୍ମର, ମାଆଙ୍କ ଦର୍ଶନ କଲେ ବର୍ଷଟା ଭଲରେ କଟିବ ବୋଲି ଏତିକି ଆଶା ଓ ଭରସା।
ମାଙ୍କ ଦର୍ଶନ କିଏ ନିଜ ପାଇଁ ତ କିଏ ପରିବାର ପାଇଁ। ଆଜ୍ଞା, ମା ଶୁଣେ?
ନିଶ୍ଚିତ ନିଶ୍ଚିତ ଆଜ୍ଞା। ମୁଁ 1986 ମସିହାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମାଆଙ୍କ ସହିତ। ମୁଁ ଏଠି ପଢ଼ୁଥିଲି, ମାଆଙ୍କର ସ୍ପିରିଟ୍ ମୋତେ ଟାଣି ଆଣିଲା। ମୁଁ ଚାକିରି କରେ ଓଡ଼ିଶା ବିଧାନସଭାରେ, କିନ୍ତୁ ଭୁବନେଶ୍ୱର ଜାଗା ବିକି ଦେଇକିରି ମୁଁ ବର୍ତ୍ତମାନ ମାଆଙ୍କ ପାଖରେ ଘର ତିଆରି କରି ରହୁଛି। କାଲି ରାତିରେ ମୁଁ ଆସିଲି, ମାଆଙ୍କର କେମିତି ଟିକେ ଦର୍ଶନ କରିବି। ରାତି ଯାକ ମୋତେ ଆଉ ନିଦ ନାହିଁ, ମୋ ପରିବାର ସବୁ ସମସ୍ତେ, ବୁଝିଲେ କି ଆଜ୍ଞା? ଚିନ୍ତା କରନ୍ତୁ ମାଆଙ୍କର କେତେ ଶକ୍ତି। ପୃଥିବୀର ଯେଉଁଠି ମହାନ ଶକ୍ତି ମାଆଙ୍କ ପାଖରେ ହିଁ ଅଛି, ଆଉ କେଉଁଠି ନାହିଁ।
ଇଏ ହେଉଛି ମାଙ୍କର କଥା, ଇଏ ହେଉଛି ମା ତାରିଣୀଙ୍କ କଥା। ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି କି ମାର ଶକ୍ତି କିଭଳି ଭକ୍ତକୁ ଟାଣି ଆଣେ। କାରଣ କୁହାଯାଏ କି ଛୁଆ ମା ଆଗରେ ନ କହିଲେ ବି ମା ବୁଝିପାରେ, ସେମିତି ମା ମଧ୍ୟ ଇଏ ଭକ୍ତଙ୍କର କଥା ବୁଝିପାରେ, ମା ଇଏ ଭକ୍ତଙ୍କର ମନସ୍କାମନା ମଧ୍ୟ ବୁଝିପାରେ।